ତାଣ୍ଡବ ରଚିଲା ଝଡ଼ ତୋଫାନ ବର୍ଷା, ଲମତାପୁଟ ବେହାଲ। ଲମତାପୁଟର କେତେକ ଅଞ୍ଚଳରେ ଗୋଟିଏ ଘଣ୍ଟାର ଝଡ଼ ତୋଫାନ ବର୍ଷାରେ ବେହାଲ ହୋଇଯାଇଛି ଲମତାପୁଟ। ଦୀର୍ଘ ଏକ ଘଣ୍ଟାର ଝଡ଼ ତୋଫାନର ଲଗାଣ ବର୍ଷାରେ ଲମତାପୁଟ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିଶାଳ ଗଛ ପଡ଼ି ଲମତାପୁଟ ଜୟପୁର ରାସ୍ତାକୁ ଅବରୋଧ ହେବା ସହିତ ରାସ୍ତା ପାର୍ଶ୍ୱରେ ରହିଥିବା ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯାଇଛି। ରାସ୍ତା ଅବରୋଧ ଯୋଗୁଁ ଯାତାୟାତରୁ ଲମତାପୁଟ ଜୟପୁର ରାସ୍ତା ବିଚ୍ଛିନ୍ନ ହୋଇ ଯାନବାହନ ଅଟକି ରହିଥିଲା। ଲମତାପୁଟ ଅଗ୍ନିଶମ ବିଭାଗ ଖବର ପାଇ ଦୀର୍ଘ ଏକ ଘଣ୍ଟା ପରିଶ୍ରମ କରି ରାସ୍ତାରୁ ଗଛ ହଟାଇବାରେ ସଫଳ ହୋଇଥିଲେ। କିନ୍ତୁ ପ୍ରାୟ ଏକ ମାସ ହେଲା ଲମତାପୁଟ ବ୍ଲକରେ ବିଜୁଳିର ଲୁଚକାଳି ଚାଲି ରହିଥିଲା ବେଳେ ଏଠାରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଆଉ ଏକ ବିଜୁଳି ଦୁଃଖ ଆଣିଦେଇଛି ଝଡ଼ ତୋଫାନ। ଲମତାପୁଟ ସଦର ମହକୁମାରେ ଝଡ଼ ତୋଫାନ ପ୍ରଖର ତାଣ୍ଡବ ରଚିଥିଲା ବେଳେ ଅନେକ ସ୍ଥାନରେ ଅଳ୍ପ ଧରଣର କୁଆପଥର ପଡ଼ିବା ସହିତ ପ୍ରବଳ ବର୍ଷା ଦେଖାଦେଇଛି, ଯଦ୍ୱାରା କି ଅମଳ କରିନଥିବା ଧାନ ଚାଷୀ ଚିନ୍ତାରେ ପଡ଼ି ରହିଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।